ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଛୁଇଁ, ଆଳୁ ଆଉ ମାଛର ସୋରିଷ ଝୋଳ। ତ ସେଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ, ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ମାଛ ନେଇଛି, 5-6ଟା ପିସ୍ ନେଇଛି ମାଛ। ଆଉ ଏଇଠି ଆଳୁ ଦେଖନ୍ତୁ, ମୁଁ ଚୋପା ଲଗା ଆଳୁ କାଟିଛି। ଆଉ ଆପଣ ଚାହିଁଲେ ଚୋପା ଛାଡ଼େଇକି ବି ୟୁଜ୍ କରିପାରିବେ। ଆଉ ଛୁଇଁ ବି ଦେଖନ୍ତୁ, ଛୁଇଁ କାଟିକି ଯେମିତି ଏମିତି ଚୋପା ବାହାର କରନ୍ତି ଏମିତି ସାଇଡ଼ରୁ, ସେମିତି କାଢ଼ିକି ତାକୁ ସଫା କରିଛି। ଆଉ ପିଆଜ ଗୋଟେ ଛୋଟ ପିଆଜ କାଟିକି ନେଇଛି, ଆମ୍ବୁଲ ଖଣ୍ଡେ। ଆଉ ଆପଣ ଯଦି ଆମ୍ବୁଲ ନଥିବ, ଆମ୍ବୁଲ ବଦଳରେ ଏବେ ତ ମାର୍କେଟରେ ବଢ଼ିଆ ଆମ୍ବ ମିଳୁଛି, ଆମ୍ବ ବି ୟୁଜ୍ କରିପାରିବେ, ନହେଲେ ଟମାଟୋ ବି ୟୁଜ୍ କରିପାରିବେ। କିନ୍ତୁ ଆମ୍ବଟା ଟିକେ ସୋରିଷ ଝୋଳରେ ଭଲ ଲାଗେ ଆମ୍ବୁଲଟା, ତେଣୁ ମୁଁ ଆମ୍ବୁଲ ୟୁଜ୍ କରୁଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଇଏ ହେଉଛି ସୋରିଷ ତେଲ। ଆଉ ମସଲା ମୁଁ ବାଟି ଦେଇଛି, ଯେଉଁଟାକି ମୁଁ ବହୁତ ଜାଗାରେ ଦେଖିଛି ସୋରିଷ ମସଲା କେମିତି ବନେ। ଆଉ ସୋରିଷ ମସଲା ପାଇଁ ଆପଣ କ'ଣ କରିବେ, ଘଣ୍ଟାଟେ ଆଗରୁ 2ଟା ବଡ଼ ଚାମଚ ନେବେ ସୋରିଷ, ଆଉ ଗୋଟେ ବଡ଼ ଚାମଚ ନେବେ ଜିରା, ଆଉ 4-5ଟି ଆପଣ କ'ଣ କରିବେ ରସୁଣ କୁଳା ତାକୁ ନେଇକି ଘଣ୍ଟାଟେ ପୂର୍ବରୁ ଏଇ ସୋରିଷ ଆଉ ଜିରାକୁ ବତୁରେଇଥିବେ, ଆଉ ତା ଦେହରେ ଏଇ ରସୁଣ ପକେଇକି ବାଟିଦେବେ। ଦେଖନ୍ତୁ ଏମିତି ମସଲା ହେଇଯିବ। ଆଉ ଯେତେବେଳେ ବାଟୁଥିବେ ସେତେବେଳେ ସାମାନ୍ୟ ଟିକେ ଲୁଣ ପକେଇବେ, ଦେଖିବେ ଗୋଟେ ଟେଷ୍ଟଟା ଅଲଗା ଟାଇପ୍ର ଆସିବ। ମାଛକୁ ଆମେ କରିବା ପୂର୍ବରୁ ମାଛକୁ ଭଲକିନା ଧୋଇ ଧାଇକି ରଖିବେ। ତା ଦେହରେ ଏବେ କ'ଣ କରିବେ, ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ, ଆଉ ହାଫ୍ ସ୍ପୁନ୍ ପକାଇବେ ହଳଦୀ, ଆଉ ହାଫ୍ ସ୍ପୁନ୍ ପକାଇବେ ଲଙ୍କା ଗୁଣ୍ଡ। ତାପରେ ତାକୁ ଏମିତି ମିଶାଇ ଦେବେ ଭଲକିନା। ମିଶାଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିଦେବେ, ଭଲକିନା ତାକୁ ମିଶାଇ ଦେବେ ଇଭେନଲି। ଦେଖନ୍ତୁ, ମୁଁ କଡ଼େଇରେ 2ଟା ବଡ଼ ଚାମଚ ସୋରିଷ ତେଲ ପକାଇଛି। ଆଉ ସବୁବେଳେ ମୁଁ କହିଛି ତେଲଟା ଭଲକିନା ଗରମ ହେଇସାରିଲା ପରେ ଆପଣ ମାଛ ଗୁଡ଼ିକ ପକାଇବେ, ନହେଲେ ମାଛ ଗୁଡ଼ିକ ତଳେ ଲାଗିଯିବ। ତ ତେଲ ତ ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ ମାଛ ଆମେ ପକାଇବା। ଦେଖନ୍ତୁ, ମାଛର ତଳ ପାଖ ଗୁଡ଼ିକ ହେଇଗଲାଣି, ଆମେ ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ମାଛର ଦୁଇପଟ ସାଇଡ଼୍ ଭଲକିନା ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଏବେ ସେଇ ଗରମ ତେଲରେ ଆମେ ନେଇଥିବା ଆଳୁ ଆଉ ଛୁଇଁକୁ ସାମାନ୍ୟ ଉପରେ ଟିକେ 1 ପିଞ୍ଚ ହଳଦୀ ପକେଇକି ଟିକେ ଭାଜିକି ବାହାର କରିଦେବା। ଅଳ୍ପ ଟିକେ ଭାଜିକି ବାହାର କରିଦେବା। ତାପରେ ଆପଣ ଦେଖିପାରୁଥିବେ ଟିକେ ଅଧିକ ତେଲ ଅଛି। ଆପଣଙ୍କର ଯେତିକି ତେଲ ଆପଣ ଦରକାର ସେତିକି ୟୁଜ୍ କରିବେ, ତେଲ କାଢ଼ିଦେବେ, କାରଣ ଆମର ଏତେ ତେଲ ଦରକାର ହେବନି। ଦେଖନ୍ତୁ, ଆଳୁ ଆଉ ଛୁଇଁ ଗୁଡ଼ିକ ଭାଜି ହେଇଗଲା। ଆମେ ଏବେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏକ୍ସଟ୍ରା ତେଲ କାଢ଼ିଦେଲା ପରେ ଏବେ ଯେଉଁ ତେଲରେ ଆମେ ପିଆଜ ସବୁ ପକାଇବା। ତେଲଟା ତ ଗରମ ଅଛି, ପିଆଜକୁ ଟିକେ ଭାଜିବା। ଦେଖିପାରୁଥିବେ ପିଆଜର କଲର୍ ଗୁଡ଼ିକ ଚେଞ୍ଜ ହେବାକୁ ବସିଲାଣି। ଏବେ ଆମେ ଉପରେ କ'ଣ କରିବା, ହଳଦୀ ଗୁଣ୍ଡ ପକାଇବା ହାଫ୍ ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ପକାଇବା ହାଫ୍ ସ୍ପୁନ୍। ଏବେ ସେଇ ତେଲରେ ମୁଁ କହିଥିବା ସୋରିଷ ମସଲା ପକାଇବେ 3 ଚାମଚ, ୟା ବେସର ବି ୟାକୁ କହନ୍ତି।
ଆଉ ଏଇଟା ସବୁଠୁ ବଡ଼ ଜିନିଷ, ଏଇଟା ବହୁତ ସହଜ, ଏଇଟାକୁ ବେଶୀ ଆମକୁ କଷାକଷି କରିବାକୁ ପଡ଼େନି। କଷିଲେ କ'ଣ ହୁଏ, ଏଇଟା ପିତା ହେଇଯାଏ, ତ ଆପଣ ବେଶୀ ତାକୁ କଷିବେନି। ଆଉ ଉପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ପକାଇଲି। ଦେଖନ୍ତୁ, ମସଲାରୁ ଟିକେ ଟିକେ ତେଲ ଛାଡ଼ୁଛି ଉପରୁ। ଆପଣ ଟିକେ ଟିକେ ଉଷୁମ ପାଣି, ନଖ ଛୁଆଁ ଉଷୁମ ପାଣି ଦେଇକି ତାକୁ ଆଉ ଟିକେ ମିଶାଇବେ। ଆଉ ୟାକୁ ବେଶୀ କଷିବେନି, କଷିଲେ ଇଏ ପିତାଳିଆ ଲାଗିବ। ଆଉ ଏବେ ଆମର ଯେଉଁ ଛୁଇଁ ଆଳୁ ଭଜା ସବୁ ୟା ଦେହରେ ପକାଇଦେବା ମସଲାରେ, ତ ଯେମିତି ସିଝିଯିବ। ଟିକେ ସମୟ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମସଲାରେ ଆମର ଛୁଇଁ ଆଳୁ ସବୁ ଟିକେ ଟିକେ ସିଝିଗଲାଣି, କାରଣ ଅଲରେଡ଼ି ଆମର ଭଜା ହେଇଥିଲା। ଏବେ ଭଜା ମାଛ ଗୁଡ଼ିକ ଆମେ ଏଥିରେ ଛାଡ଼ିଦେବା। ଆଉ ଉପରୁ ଆପଣ ଆଉ ଯେତିକି ଅବଶିଷ୍ଟ ଉଷୁମ ପାଣି ଦେଇଦେବେ, ହେଲେ ଇଏ ଟିକେ ଝୋଳଟା ଭଲ ବନିବ। ଆଉ ଅଳ୍ପ ସମୟ ପରେ ଆମର ଯେଉଁ ଆମ୍ବୁଲଟାକୁ ଆପଣ ଏମିତି ଗୋଟେ ଜାଗାରେ ଆମ୍ବୁଲଟାକୁ ପାଣିରେ ଭିଜେଇକି ରଖିଥିବେ, ତ ସେଇଟା ଆମେ ଲାଷ୍ଟକୁ ଦେବା, ନହେଲେ ବେଶୀ ଖଟା ହେଇଯିବ। ଯେଉଁମାନେ ଖଟା ନ ଖାଉଛନ୍ତି ତ ତାଙ୍କୁ ବେଶୀ ଖଟା ଲାଗିବ। ତ ଇଏ ଆମ ଆଳୁଟା ପୁରା ସିଝିଗଲା ପରେ ଆମେ ଆମ୍ବୁଲ ଦେବା। ଆଳୁ ଗୁଡ଼ିକ ଦେଖନ୍ତୁ ଅଧା ଅଧା ସିଝିଗଲାଣି। ଏବେ ଆମେ ୟା ଦେହରେ ଯେଉଁ ଆମ୍ବୁଲ ରଖିଥିଲେ ବୁଡ଼େଇକି, ଆମ୍ବୁଲ ପାଣି ସହ ୟା ଦେହରେ ଆମେ ପକାଇଦେବା। ଆଉ ଏବେ ଟିକେ ଆମ୍ବୁଲକୁ ଆମର ମସଲା ସହିତ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋରିଷ ଝୋଳ, ଛୁଇଁ ଆଳୁ ଆଉ ମାଛ ତରକାରୀ। ଆଉ ଉପରେ ମୁଁ କିଛିଟା ଧଣିଆ ପତ୍ର ପକାଇଦେଲି। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଆପଣଙ୍କୁ ସୋରିଷ ମସଲା କେମିତି ବନେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ବହୁତ ମୁଁ ମାଛର ରେସିପିରେ ସୋରିଷ ମସଲାଟା କେମିତି ବାଟାଯାଏ ମୁଁ ଦେଖେଇଛି, ଆପଣ ଦେଖିପାରିବେ। ତ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ପ୍ଲିଜ୍ ଜମା ଭୁଲନ୍ତୁନି। ଧନ୍ୟବାଦ।